ପିଲାମାନେ, ଆଜି ଆମେ ଆମ ଜୋମେଟ୍ରି ବହିର ଅନୁଶୀଳନୀ 3B କିଛି ପ୍ରଶ୍ନର ସମାଧାନ କରିବା। ଅନୁଶୀଳନୀ 3B number 4। ତ ନମ୍ବର 4 କ୍ୱେଶ୍ଚିନ୍ କଣ ଅଛି ନା, ABCD ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ 70 ଡିଗ୍ରୀ। ABCD ସାମାନ୍ତରିକ ଚିତ୍ରରେ ଯଦି ନାମକରଣ କରିବା ABCD, ଏ କୋଣର ପରିମାଣ 70 ଡିଗ୍ରୀ, ତାହେଲେ ବି କୋଣର ପରିମାଣ, ସି କୋଣର ପରିମାଣ ଓ ଡି କୋଣର ପରିମାଣ ନିର୍ଣ୍ଣୟ କର। ପିଲାମାନେ, ଏଇ ଭିଡିଓଟିକୁ ଯେଉଁମାନେ ଦେଖୁଛ, ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ କରିନାହଁ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ତାହେଲେ ଏଇଭଳିଆ ନୂଆ ନୂଆ ଭିଡିଓ ତୁମମାନଙ୍କ ପାଖରେ ଆହୁରି ଅନେକ ପହଞ୍ଚି ପାରିବ। ତ ଠିକ ଅଛି ପିଲାମାନେ, ଆମର ଯିବା ନମ୍ବର 4 କ୍ୱେଶ୍ଚିନ୍ ନମ୍ବର ଅଛି। ପ୍ରଶ୍ନରେ ABCD ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ 70 ଡିଗ୍ରୀ ହେଲେ BCD କୋଣର ପରିମାଣ ନିର୍ଣ୍ଣୟ କର। ତେଣୁ ଆମେ ଜାଣିଛେ, ସାମାନ୍ତରିକ ଚିତ୍ରରେ ବିପରୀତ କୋଣଦ୍ୱୟ ପରସ୍ପର ସମାନ, ବିପରୀତ କୋଣଦ୍ୱୟ ପରସ୍ପର ସମାନ ଓ କ୍ରମିକ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ତେଣୁ ବିପରୀତ କୋଣ ପରସ୍ପର ସମାନ ମିନ୍ସ ଯଦି ଏ କୋଣ 70 ଡିଗ୍ରୀ ହେଲା, ସି କୋଣ ମଧ୍ୟ 70 ଡିଗ୍ରୀ, ତାହେଲେ ବି କୋଣ ଓ ଡି କୋଣର ପରିମାଣ କେତେ? ତେଣୁ ଆମେ ଜାଣିଛେ ଯେ କ୍ରମିକ କୋଣଦ୍ୱୟର ପରିମାଣ ପରସ୍ପର ମିଶି 180 ଡିଗ୍ରୀ, ତାହେଲେ ଏ କୋଣ ପ୍ଲସ୍ ଏ କୋଣ ମିଶି 180 ଡିଗ୍ରୀ। ସପୋଜ ମୁଁ ନେବି ବି କୋଣ ପରିମାଣ ଏକ୍ସ ଡିଗ୍ରୀ, ତାହେଲେ ଆମର x plus 70 degree equal to 180 degree। କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ କ୍ରମିକ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ବି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତାହେଲେ ଯଦି ଏ କୋଣ ହେଲା 70 ଡିଗ୍ରୀ, ତାହେଲେ ଏକ୍ସ ର ପରିମାଣ କେତେ ହେଇଯିବ ନା 180 minus 70 equal to x equal to 110 degree। ତାହେଲେ ଏକ୍ସ ହେଲା 110 ଡିଗ୍ରୀ ଓ ଡି କୋଣ ମଧ୍ୟ 110 ଡିଗ୍ରୀ। ଠିକ ଅଛି, ତାହେଲେ ଇଏ ଗଲା 4 ନମ୍ବର। ତାପରେ ନମ୍ବର 5। ନମ୍ବର 5 କ୍ୱେଶ୍ଚିନ୍ ଆମର କଣ ଅଛି ଦେଖିବା। ନମ୍ବର 5 ଅଛି, ABCD ସାମାନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3, 2:3 ବା 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଆମର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3। ଯଦି କ୍ରମିକ କୋଣ ବର୍ତ୍ତମାନ ଆମେ ନବା ଏ ଆଉ ଏ କୋଣ ଆଉ ବି କୋଣ, ଏ କୋଣର କ୍ରମିକ, ବି କୋଣ, ତାହେଲେ ଯଦି ଏ କୋଣର ପରିମାଣ ହବ 2x, ତାହେଲେ ବି କୋଣ ହେଇଯିବ 3x। ତାହେଲେ ଯଦି ଆମେ ଜାଣିଛେ କ୍ରମିକ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ, ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ, ତାହେଲେ 2x plus 3x କେତେ ହେଇଯିବ? 2x plus 3x equal to 180 implies 5x equal to 180, x equal to 180 by, ତାହେଲେ x 180 by 5, ତାହେଲେ କେତେ ହେଇଯିବ? ତାହେଲେ ଏଠି କଣ ହେଇଯିବ ନା 5 3 15, 8 5 3 500, 36। ତାହେଲେ x equal to 36। ତାହେଲେ ଯଦି x 36, ତାହେଲେ 2x କେତେ ହେଇଯିବ ନା 36 into 2 equal to 72 degree। ତାହେଲେ 3x equal to କେତେ? 3x equal to 36 into 3 equal to 318, 3 3 9 1 10, 108 degree. ତାହେଲେ 2x 72 degree, 3x 108 degree। ତାହେଲେ ଏଇ କୋଣର ପରିମାଣ ହେଇଗଲା 72 ଡିଗ୍ରୀ, 108 ଡିଗ୍ରୀ। ତାହେଲେ ଏ କୋଣ ଯଦି 72 ଡିଗ୍ରୀ, ସି କୋଣ ମଧ୍ୟ 72 ଡିଗ୍ରୀ। ବି କୋଣ ଯଦି 180, 108 ଡିଗ୍ରୀ, ତାହେଲେ ଡି କୋଣ ମଧ୍ୟ 108 ଡିଗ୍ରୀ। ତାହେଲେ ଆମର କ୍ୱେଶ୍ଚିନ୍ ଥିଲା, ABCD ସାମାନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣ ଦ୍ୱୟର ଅନୁପାତ ହେଉଛି 2:3 ବା 2:3 ହେଲେ ସମସ୍ତ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତାହେଲେ ସମସ୍ତ କୋଣ ଗୁଡ଼ିକର ପରିମାଣ କେତେ ହେଲା ନା ଗୋଟେ 72, ଆଉ ଗୋଟେ 108, ଆଉ ଗୋଟେ 72, ଆଉ ଗୋଟେ 108। ତାହେଲେ ଏ ଗଲା 5 ନମ୍ବର। ତାପରେ ଆସିବା 6 ନମ୍ବର। ନମ୍ବର 6। ନମ୍ବର 6 କଣ ଅଛି ନା ଗୋଟେ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଏକ ଚତୁର୍ଭୁଜର ଚାରୋଟି ଯାକ କୋଣର ଅନୁପାତ 1:3:7:9, 1:3:7:9 ହେଲେ ସେମାନଙ୍କର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର ଏକ ଚତୁର୍ଭୁଜର। ତେଣୁ ଚତୁର୍ଭୁଜ ଯାହା ବି ହେଇପାରେ, ABCD। ତାହେଲେ ଯଦି ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଇଯିବ 3x, 7x, 9x। ଠିକ ଅଛି। ତାହେଲେ ଚତୁର୍ଭୁଜର ଚାରୋଟି ଯାକ କୋଣ ମଧ୍ୟରୁ ଆମର ଚାରୋଟି ଯାକ କୋଣ ଗୁଡ଼ିକର ଅନୁପାତ 1:3:7:9। ତାହେଲେ ଗୋଟେ କୋଣ ବା ଏ କୋଣ ଯଦି ଏକ୍ସ ଡିଗ୍ରୀ ହେଲା, ବି କୋଣର ପରିମାଣ 3x, C କୋଣର ପରିମାଣ 7x ଓ ଡି କୋଣର ପରିମାଣ 9x। ଠିକ ଅଛି। ତାହେଲେ ଆମେ ଜାଣିଛୁ ଯେକୌଣସି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ, 360 ଡିଗ୍ରୀ। ତାହେଲେ ଆମର ହେଇଯିବ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ, ବା ଏକ୍ସ ଆମେ କହିପାରିବା x plus 3x plus 7x plus 9x equal to 360 degree। ଠିକ ଅଛି, 360 ଡିଗ୍ରୀ। ତାହେଲେ ମିଶାଇଦେବା, 9 7 16, 16 3 19, 19 1 20, 20x equal to 360 degree। ତାହେଲେ x equal to 360 by 20 equal to କେତେ ହେଇଯିବ ନା 18 ଡିଗ୍ରୀ। ତେଣୁ 360କୁ 20ରେ ଡିଭାଇଡ କଲେ କେତେ ନା 18 ବା 18 ଡିଗ୍ରୀ। ଠିକ ଅଛି। ତାହେଲେ x ହେଲା 18 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ନା 18 ଡିଗ୍ରୀ। ତାହେଲେ ବି କୋଣର ପରିମାଣ ଇକ୍ୱାଲ ଟୁ, ବି କୋଣର ପରିମାଣ କେତେ ନା 3x equal to 3 into 18, 54 degree। ତାହେଲେ ସି କୋଣର ପରିମାଣ 7x, 7 into 8। ତେଣୁ 18 ସତା କେତେ ନା 7 56, 6 ନେଲା 5, 7 1 7 5 12, 126 ଡିଗ୍ରୀ। ସେମିତି ଡି କୋଣର ପରିମାଣ equal to 9x, 9x, 9 into 18, 9 into 18। 9 ଅଷ୍ଟା 72, 2 ରଖିନେଲା 7, 9 କେ 9, 7 16, 162 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ 118 ଡିଗ୍ରୀ, ବି କୋଣର ପରିମାଣ 54 ଡିଗ୍ରୀ, ସି କୋଣର ପରିମାଣ 126 ଡିଗ୍ରୀ, ଡି କୋଣର ପରିମାଣ 162 ଡିଗ୍ରୀ। ଦେଖିବା ଆମର ଆନ୍ସର ଠିକ ଅଛି କି ନାହିଁ। ଆମେ ପରୀକ୍ଷା କରିବା ପାଇଁ ଆମେ ନିଜକୁ ନିଜେ ଆମେ ଚେକ୍ କରିପାରିବା। ଯଦି ସେ 18 ଡିଗ୍ରୀ, 54 ଡିଗ୍ରୀ ଓ 126 ଡିଗ୍ରୀ ଓ 162 ଡିଗ୍ରୀ ଯଦି ସବୁତକ ମିଶାଇ ଦେଲେ 360 ଡିଗ୍ରୀ ହଉଥିବ, ତାହେଲେ ଆମର ଆନ୍ସରଟି ଠିକ ଅଛି। ତାହେଲେ ଆଡ୍ କରିଦେବା, 18 ଡିଗ୍ରୀ, 54, 126, 162। 2 6 8, 8 4 12, 12 8 20, 2 6 8, 8 2 10, 10 6 16, ତାହେଲେ 113। ତାହେଲେ କେତେ ହେଲା ନା 360 ଡିଗ୍ରୀ। ଆମର ଆନ୍ସର ଠିକ ଅଛି। ତେଣୁ ଆମେ ଆମର ନିଜକୁ ସେଲ୍ଫ ଷ୍ଟଡି ପାଇଁ ବା ସେଲ୍ଫ ଆସେସମେଣ୍ଟ ପାଇଁ ଆମେ ନିଜକୁ ନିଜେ ଆମର ଆନ୍ସରକୁ ଆମେ ଚେକ୍ କରିପାରିବା ଯେ ଆମର ଆନ୍ସର ଠିକ ଅଛି କି ଭୁଲ ଅଛି। ତାହେଲେ ଯଦି ଗୋଟେ ଚତୁର୍ଭୁଜର କୋଣ ଗୁଡ଼ିକର ଅନୁପାତ କେତେ ହେଇଥିବ ନା 1:3:7:9, ତେବେ ପ୍ରତ୍ୟେକ କୋଣର ପରିମାଣ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଇଏ ଥିଲା 6 ନମ୍ବର। ତାପରେ ଯିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ତେଣୁ ନମ୍ବର 7 କ୍ୱେଶ୍ଚିନ୍ ଅଛି, କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ, ଚତୁର୍ଭୁଜର କୋଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟିର କେଉଁ ପ୍ରକାରର ଚିତ୍ର, କାରଣ ସହ ଦର୍ଶାଅ। ଆଉ ଥରେ କ୍ୱେଶ୍ଚିନ୍ ପଢିଦଉଛି। କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ, କୋଣ ଗୁଡ଼ିକର ପରିମାଣ ସମାନ, ତାହେଲେ ଆମେ ଜାଣିଛେ କାହାର କୋଣ ଗୁଡ଼ିକର ପରିମାଣ ସମାନ ହେଇଥାଏ? ଆୟତ ଚିତ୍ରର କୋଣ ପରିମାଣ ସମାନ ହବ ବା ବର୍ଗ ଚିତ୍ରର କୋଣ ଗୁଡ଼ିକର ପରିମାଣ ସମାନ ହେବ। ଏହା ବ୍ୟତୀତ ଆଉ କୌଣସି ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ହେବ ନାହିଁ। ଆୟତ ଚିତ୍ରର କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀ ଓ ବର୍ଗ ଚିତ୍ରର କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀ। ତେଣୁ ଏହା ବ୍ୟତୀତ ଆଉ କୌଣସି ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ହେବ ନାହିଁ। ତାପରେ ଅଛି କଣ ନା, ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାରର ଚତୁର୍ଭୁଜ? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରୁଥିଲେ, ତାହେଲେ ସମକୋଣରେ ସମଦ୍ୱିଖଣ୍ଡିତ କିଏ କରିବେ? ତେଣୁ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି ନାହିଁ। ତେଣୁ ବାକି ରହିଲା ବର୍ଗଚିତ୍ର। ତେଣୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। ତେଣୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। ତାହେଲେ ଆମର କ୍ୱେଶ୍ଚିନ୍ ଥିଲା, ଗୋଟିଏ ରମ୍ବସର ବା କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ହେଲେ ଓ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରୁଥିଲେ ତାହା ଏକ କି ପ୍ରକାର ଚତୁର୍ଭୁଜ ହେବ ନା, ତାହା ଏକ ବର୍ଗଚିତ୍ର। କାହିଁକି ନା ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଇଏ ହେଲା କଣ ଆମର। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପରେ ଦେଖା ହବା ନେକ୍ସଟ ଭିଡିଓରେ। Thank you, bye bye.